ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ମାହାଙ୍ଗାରେ ସରପଞ୍ଚଙ୍କ ବିରୁଦ୍ଧରେ 7 ୱାର୍ଡ ମେମ୍ବର ଆଣିଲେ ଅନାସ୍ଥା ପ୍ରସ୍ତାବ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋପାଳପୁର ପଞ୍ଚାୟତର ମହିଳା ସରପଞ୍ଚ ଝିଲିରାଣୀ ସାମଲଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଶନିବାର ଦିନ ପ୍ରଶାସନ ପକ୍ଷରୁ ସରକାରୀ ଅଧିକାରୀମାନେ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ ବି ଭୋଟଦାନ ହୋଇପାରିନାହିଁ। 12 ଜଣିଆ ୱାର୍ଡ ସଦସ୍ୟ ଥିବା ଏହି ପଞ୍ଚାୟତର 7 ଜଣ ୱାର୍ଡ ମେମ୍ବର ଗତ ମାସରେ ଗୋପାଳପୁର ସରପଞ୍ଚଙ୍କ ବିରୁଦ୍ଧରେ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅନାସ୍ଥା ଭୋଟ ପାଇଁ ଜଣାଇବାରୁ ଗତକାଲି ଅନାସ୍ଥା ଉପରେ ଭୋଟ ନିଆଯିବାର ଥିଲା। ତେବେ ମହିଳା ସରପଞ୍ଚଙ୍କୁ ସମର୍ଥନ କରି 4 ଜଣ ମହିଳା ୱାର୍ଡ ମେମ୍ବର 2 ଦିନ ତଳୁ ପଞ୍ଚାୟତ ଛାଡ଼ି ପୁରୀରେ ଡେରା ପକାଇ ରହିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ପଞ୍ଚାୟତରୁ ନିର୍ବାଚିତ 12 ୱାର୍ଡ ମେମ୍ବରଙ୍କ ମଧ୍ୟରୁ ଏକ ତୃତୀୟାଂଶ ସଭ୍ୟଙ୍କୁ ଅନାସ୍ଥା ଭୋଟ ପାଇଁ ଏକତ୍ରିତ କରିବାରେ ବିଫଳ ହେବାରୁ ଶେଷ ମୁହୂର୍ତ୍ତରେ 7 ଜଣିଆ ୱାର୍ଡ ସଭ୍ୟଙ୍କ ନେତା ଏହି ଅନାସ୍ଥା ପ୍ରସ୍ତାବକୁ ଅପ୍ରତ୍ୟାଶିତ ଭାବରେ ପ୍ରତ୍ୟାହାର ପାଇଁ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅବଗତ କରିଥିବା ଜଣାପଡ଼ିଛି। ଫଳରେ ଗତକାଲି ଗୋପାଳପୁର ପଞ୍ଚାୟତରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନିଶ୍ଚିତ ହୋଇଯାଇଛି। ସ୍ଥାନୀୟ ତହସିଲଦାର ଦିଲ୍ଲୀପ ନାୟକ, ସାଲେପୁର ଏସ୍ଡିପିଓ, ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ ଏବଂ ବ୍ଲକ ପ୍ରଶାସନକୁ ଘଟଣାସ୍ଥଳରୁ ଶେଷରେ ଫେରିବାକୁ ପଡ଼ିବା ଜଣାପଡ଼ିଛି। ଅନାସ୍ଥା ଅଭିଯାନ ଫସର ଫାଟି ଯିବା ପରେ ଏହି ମହିଳା ସରପଞ୍ଚଙ୍କ ପଛରେ ରହି ଚତୁରତାର ସହିତ ଗୋଟି ଚଳାଉଥିବା ଯୁବନେତା ଅସିତ ସାମଲ ଏବଂ ଆକାଶ ପ୍ରଧାନଙ୍କ ଯୋଡ଼ି ଏହି ବିଜୟ ପାଇଁ ଗୋପାଳପୁର ପଞ୍ଚାୟତବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଶାସକ ବିଜେଡି ଭିତରେ ଶୀତଳ ଯୁଦ୍ଧ ଲାଗି ରହିଥିବା ଗୋପାଳପୁର ପଞ୍ଚାୟତ ରାଜନୀତି କେଉଁ ମୋଡ଼ ନେଉଛି।
ଆମର ଯେଉଁ ସରପଞ୍ଚ ଅଛନ୍ତି ଝିଲିରାଣୀ ସାମଲ, ସେ ଆମ ପଞ୍ଚାୟତ ପାଇଁ ବହୁତ ଭଲ କାମ କରିଛନ୍ତି। ଏଇ ଯେଉଁମାନେ ଆସିଛନ୍ତି, ସବୁ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି, ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଆମେ ଅସହଯୋଗ ସହଯୋଗ କଲୁ।
କ'ଣ କହିବେ ସେ ବିଷୟରେ?
ଆମର ଯେଉଁ ସରପଞ୍ଚ ଥିଲେ ଝିଲିରାଣୀ ସାମଲ, ସେ ଭଲ ଥିଲେ, ପଞ୍ଚାୟତ ପାଇଁ ବି କିଛି ଭଲ କାମ କରିଛନ୍ତି। ଏମାନେ ଯେଉଁ ଅନାସ୍ଥା ଆଣିଛନ୍ତି, ଏମାନେ ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ସେଇଥିପାଇଁ ଆମେ ୟାଙ୍କ ଅନାସ୍ଥାକୁ ଇଏ କରି ୟାଙ୍କ ସାଥ ଦେଉଛୁ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।